ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଓଡିଶା ଆଦର୍ଶ ମହାବିଦ୍ୟାଳୟର ନିଯୁକ୍ତି। ଯେଉଁଟା ଦେଖିପାରୁଥିବେ, ଓଡିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ରହୁଛି, ଦେଖିପାରୁଥିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ସେଥିରେ ଆପଣମାନେ ସବୁ ପିଲା ଆବେଦନ କରିପାରିବେ। କୌଣସି ଏଥିରେ କ୍ରାଇଟେରିଆ ଦେଇନି କି ଏଇ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ କି ନାହିଁ। ତେଣୁ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଡିଟେଲ୍ ଜାଣିପାରି ତାପରେ ଆବେଦନ କରିପାରିବେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଯେଉଁଟାକି ରହୁଛି ଆଡ୍ରେସ୍ ରହୁଛି କେଉଁଟା ନା ଆପଣଙ୍କର ଆଡ୍ରେସ୍ ରହୁଛି District Education Officer, Nabarangpur, Post PS, District Nabarangpur, ଯେଉଁଟାକି ପିନ୍ ରହୁଛି 764059। ଏଇ ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ବା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଅଫଲାଇନ୍ ବେସିସ୍ରେ ରହୁଛି। ଆପଣ ଆପ୍ଲାଏ କରିବେ, ଆପ୍ଲାଏ ଅଫଲାଇନ୍ ମୋଡ଼୍ରେ କରିବାକୁ ପଡ଼ିବ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPU ଯେଉଁଟା ରହୁଛି, 200 ଟଙ୍କା IPU ଦେବାକୁ ପଡ଼ିବ ଏବଂ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ଡିଟେଲ୍ସ କ୍ରାଇଟେରିଆ ଆମେ ଦେଖିବା। ତା ସହିତ ଆପଣ ସବୁ ଜେରକ୍ସ ଦେବେ, ଦୁଇଟା ଫଟୋଗ୍ରାଫ ଦେବେ ଏବଂ ତାର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ପ୍ରିଣ୍ଟ ଆଉଟ୍ କରିକି ଡିଟେଲ୍ସ ଆପଣ ପଠାଇବେ। ଆମେ ଡିଟେଲ୍ସ ଜାଣିବା। ଯେଉଁଟା ପୋଷ୍ଟ ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ରହୁଛି। ସାଲାରୀ ରହିବ କେତେ ନା 8,880 ଟଙ୍କା ରହିବ କନସଲଟାଣ୍ଟର ସାଲାରୀ। ତା ମଧ୍ୟ ଇନକ୍ରିଜ୍ ହେବ ପର ମୁହୂର୍ତ୍ତରେ। ନମ୍ବର ଅଫ୍ ପୋଷ୍ଟ ଦେଖିବା, ଦୁଇଟା ପୋଷ୍ଟ ରହୁଛି। ଯେଉଁଟାକି ପୋଷ୍ଟ ଦେଖିବା ଯଦି ୱାନ୍ ଗୋଟେ ରହୁଛି ଫର୍ SC ମାନଙ୍କ ପାଇଁ, ଯେଉଁଟାକି ଓମେନ୍ କ୍ୟାଟେଗୋରୀ, ଆଉ UR ରହୁଛି ଗୋଟିଏ ପୋଷ୍ଟ, ଯେଉଁଟାକି ଓମେନ୍ କ୍ୟାଟେଗୋରୀ ପାଇଁ, କେବଳ ଓମେନ୍ କ୍ୟାଟେଗୋରୀ ପାଇଁ ପୋଷ୍ଟଟି ଅଛି। ତାପରେ ଦେଖିବା ବୟସ ସୀମା 21ରୁ 32 ବର୍ଷ। ଯେଉଁମାନଙ୍କର 21ରୁ 32 ବର୍ଷ ହେଇଛି, ସେମାନେ ଆବେଦନ କରିପାରିବେ। ଅଧିକା କିମ୍ବା କମ୍ ହେଲେ ଆବେଦନ କରିପାରିବେ ନାହିଁ। ଯେଉଁଟାକି 23/3/2017 ପର୍ଯ୍ୟନ୍ତ ଡେଟ୍ଟା ହେଇଛି। ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆଣ୍ଡ ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ, ସେମାନେ ଆବେଦନ କରିପାରିବେ। ଓଡ଼ିଆରେ ଲେଖି ପଢ଼ି ଜାଣିଥିବା ଦରକାର ଏବଂ ଇଂଲିଶରେ, ଓଡ଼ିଆରେ ପ୍ରୋଫିସିଏନ୍ସି ଥିବା ଦରକାର, ସେମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, କେମିତି କ'ଣ ଆବେଦନ କରିବା ପାଇଁ ମଧ୍ୟ କହିବି। ଲାଷ୍ଟ ଡେଟ୍ ରହୁଛି 19 ଫେବୃଆରୀ 2020। ତା ମାନେ 19 ଫେବୃଆରୀ ପୂର୍ବରୁ ଆପଣ ଦେଇଥିବା ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣ ଯଦି ପଠାଇବାକୁ ଚାହୁଁଛନ୍ତି, ତାହେଲେ ପଠାଇବେ। ତାପରେ ଦେଖିବା, କହିଦେଲି ଆପଣଙ୍କୁ ସବୁକିଛି। ତାପରେ ଆପଣ କ'ଣ କରିବେ ନା ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିବେ। ଏଇଟା ଦେଖିପାରୁଛନ୍ତି ବର୍ତ୍ତମାନ 9 ନମ୍ବର ପେଜ୍, 9 ନମ୍ବର ପେଜ୍ଟାକୁ ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ସେକେଣ୍ଡ ତାପରେ 10 ନମ୍ବର ପେଜ୍ଟାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିକି ତାର ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ନାଁ, ଫାଦର୍ସ ନେମ୍, ଆଡ୍ରେସ୍ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ 200 ଟଙ୍କାର IPU ଦରକାର ହେଉଛି, ଯେଉଁଟାକି ଆପଣ ପଠାଇବେ। SC ST ମାନଙ୍କ କୌଣସି ନାହିଁ ଫି ଏବଂ ସେଇଟା ଜେନେରାଲ ମାନଙ୍କ ପାଇଁ ଫି ରହିବ, ଯେଉଁଟାକି ଆପଣ ପଠାଇବେ। କେଉଁ ଆଡ୍ରେସ୍ରେ ପଠାଇବେ? ଯେଉଁଟା ଆଡ୍ରେସ୍ଟା ଦିଆଯାଇଥିଲା ବର୍ତ୍ତମାନ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣ ପଠାଇବେ, ଯେଉଁଟାକି 19 ଫେବୃଆରୀ ପୂର୍ବରୁ ପହଞ୍ଚି ପାରୁଥିବା ଦରକାର। ଆପଣମାନଙ୍କୁ ମଧ୍ୟ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ସବୁକିଛି ଡିଟେଲ୍ସ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏଇରକମ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।